ଇସ୍ରୋରୁ ଆସିଲା ଖୁସି ଖବର। ଆଦିତ୍ୟ L1 ପଠାଇଲା ସୂର୍ଯ୍ୟର ପୂର୍ଣ୍ଣ ଗୋଲାକାର ଫଟୋ। ସୁଟ୍ ପେଲୋଡର କ୍ୟାମେରାରେ ସମ୍ପୂର୍ଣ୍ଣ ସୂର୍ଯ୍ୟଙ୍କ 11ଟି ଭିନ୍ନ ଭିନ୍ନ ରଙ୍ଗର ଫଟୋ କଏଦ। ପୂର୍ବରୁ ସୂର୍ଯ୍ୟ ସହ ସେଲ୍ଫି ଉଠାଇଥିଲା ଆଦିତ୍ୟ। 3 ଦିନ ହେଲା ମଦ ସାମ୍ରାଜ୍ୟରେ ଜାରି ରହିଛି IT raid. ଟଙ୍କାର ପାହାଡ଼ ଦେଖି ସାରା ଦେଶରେ ହଲଚଲ। କଠୋର ଆଭିମୁଖ୍ୟ ଦେଖାଇଲେ ପ୍ରଧାନମନ୍ତ୍ରୀ। କହିଲେ, ଜନତାଙ୍କୁ ଲୁଟିଥିବା ବ୍ୟକ୍ତିଙ୍କଠାରୁ କରାଯିବ ଅସୁଲ। ବଲାଙ୍ଗୀରର ଆଉ ଏକ ଠିକଣାରୁ 25 କୋଟି ଟଙ୍କା ଜବତ। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ସାଂସଦ ପଦରୁ ବିଦା ହେଲେ ଟିଏମସି ସାଂସଦ ମହୁଆ ମୋଇତ୍ରା। ଏଥିକ୍ସ କମିଟିର ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ। ମହୁଆ କହିଲେ, ଏଥର ଦେଖିବ ମହାଭାରତ। ବିଜେପି ବିରୋଧୀ କଥା କଟାକଟି। କଲେଜ ଓ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ସେଲ୍ଫି ପଏଣ୍ଟକୁ ନେଇ ଦ୍ୱନ୍ଦ୍ୱ। କେଉଁ ପାଣ୍ଠିରୁ ଖର୍ଚ୍ଚ ହେବ ଟଙ୍କା, ଦ୍ୱନ୍ଦ୍ୱରେ କର୍ତ୍ତୃପକ୍ଷ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ଟଙ୍କାର ଅଭାବ ରହିବ ନାହିଁ। ବିରୋଧୀ ଉଠାଇଲେ ପ୍ରଶ୍ନ। ଆସନ୍ତା 14ରେ ବିଜେଡି କାର୍ଯ୍ୟକାରିଣୀ, ଦଳ ନେଇପାରେ ବଡ଼ ନିଷ୍ପତ୍ତି। ଡିସେମ୍ବର 26 ପ୍ରତିଷ୍ଠା ଦିବସରୁ 24 ନିର୍ବାଚନ ପାଇଁ ଜୋରଦାର ଅଭିଯାନ। ନବୀନ ଓଡ଼ିଶା ହେବ ପ୍ରମୁଖ ପ୍ରସଙ୍ଗ। ସରକାରଙ୍କ ଯୋଜନା ନେଇ ଲୋକଙ୍କ ପାଖକୁ ଯିବ ଦଳ। ରାମ ମନ୍ଦିର ପାଇଁ ସାରା ଦେଶରେ ବୁଲୁଛି ଅକ୍ଷତ କଳସ ଯାତ୍ରା। ଜାନୁଆରୀ 22ରେ ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ହେବ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ଯୋଗଦେବାକୁ ନିମନ୍ତ୍ରଣ। ବିଶାଳ କାର୍ଯ୍ୟକ୍ରମ ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ବୁଢ଼ା ହେଉଛି ଓଡ଼ିଶା। ରାଜ୍ୟ ଗଠନର 100 ବର୍ଷ ପୂର୍ତ୍ତି ବେଳକୁ ପ୍ରତି 10 ଜଣରେ ଥିବେ 2 ଜଣ ବୟସ୍କ ବ୍ୟକ୍ତି। CYST ଓ UNFPAର ମିଳିତ ଗବେଷଣାରୁ ମିଳିଥିଲା ତଥ୍ୟ। ହ୍ରାସ ପାଉଛି ଜନ୍ମହାର, ବଢ଼ୁଛି ହାରାହାରି ଆୟୁ। 2036ରେ ଓଡ଼ିଶାରେ ରହିଥିବେ 80 ଲକ୍ଷ ବୟସ୍କ। ସୂର୍ଯ୍ୟର ପୂର୍ଣ୍ଣ ଚିତ୍ର କଏଦ କରିଛି ଆଦିତ୍ୟ L1। ସୂର୍ଯ୍ୟର ଏହି ଚିତ୍ର ଅଲ୍ଟ୍ରାଭାୟୋଲେଟ୍ ୱେଭଲେନ୍ଥ ନିକଟରେ ଏହି ଫଟୋ ଉଠାଯାଇଛି। ଏପରି ଚିତ୍ର ପ୍ରଥମ ଥର ପାଇଁ ଉତ୍ତୋଳନ କରାଯାଇଛି। ସୋସିଆଲ ମିଡିଆ ଏକ୍ସରେ ଫଟୋ ଅପଲୋଡ୍ କରିବା ସହ ଏନେଇ ସୂଚନା ଦେଇଛି ଇସ୍ରୋ। ସୂର୍ଯ୍ୟର ଏହି ପୂର୍ଣ୍ଣ ଗୋଲାକାର ଚିତ୍ରରେ ଫଟୋସ୍ଫିୟର ଓ କ୍ରୋମୋସ୍ଫିୟରର ଛୋଟ ଛୋଟ ଅଂଶ ଦୃଶ୍ୟମାନ ହେଉଛି। ଆଦିତ୍ୟ L1 ସହ ସଂଯୁକ୍ତ solar ultra violet imaging telescope ବା ସୁଟ୍ ପେଲୋଡରୁ ଏହି ଚିତ୍ର ନିଆଯାଇଛି। 200ରୁ 400 ନାନୋମିଟର ୱେଭଲେନ୍ଥ ରେଞ୍ଜ ମଧ୍ୟରେ ଫଟୋ ଉଠାଯାଇଛି। ସୌରମଣ୍ଡଳର ଚୁମ୍ବକୀୟ କ୍ଷେତ୍ର ଓ ପୃଥିବୀ ଉପରେ ସୌର ବିକିରଣ ସମ୍ପର୍କରେ ଅଧିକ ଗବେଷଣା ପାଇଁ ଏହା ସହାୟକ ହେବ। ସେପ୍ଟେମ୍ବର 2 ତାରିଖରେ ଆଦିତ୍ୟ L1 ମହାକାଶ ଯାନ ଶ୍ରୀହରିକୋଟାର ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରାଯାଇଥିଲା। ନଭେମ୍ବର 20 ତାରିଖରେ ସୁଟ୍ ପେଲୋଡକୁ ସକ୍ରିୟ କରାଯାଇଥିଲା। ଡିସେମ୍ବର 6 ତାରିଖରେ ପେଲୋଡର ଟେଲିସ୍କୋପ୍ ପ୍ରଥମ ଚିତ୍ର କଏଦ କରିଥିଲା। ସୂର୍ଯ୍ୟ ମିଶନରୁ ମିଳିବ କ'ଣ, ଆସନ୍ତୁ ନଜର ପକାଇବା। ସୂର୍ଯ୍ୟ ମିଶନ ଜରିଆରେ ସୂର୍ଯ୍ୟ ଉପରେ ଅନେକ ଅଜଣା ତଥ୍ୟ ସାମ୍ନାକୁ ଆସିପାରିବ। ସୂର୍ଯ୍ୟକୁ ଜାଣିଲେ ସୌରମଣ୍ଡଳର ଅନ୍ୟ ଗ୍ରହ ବାବଦରେ ଜାଣିବା ମଧ୍ୟ ସହଜ ହେବ। ସୂର୍ଯ୍ୟ ଯୋଗୁଁ ପୃଥିବୀକୁ ବିକିରଣ, ଗରମ, ଚୁମ୍ବକୀୟ କ୍ଷେତ୍ରର ପ୍ରବାହ ଆସିଥାଏ। ଏହି ପ୍ରବାହକୁ ସୌର ଝଡ଼ ବୋଲି କୁହାଯାଇଥାଏ। ସୌର ଝଡ଼ ଯୋଗୁଁ ପୃଥିବୀର ବହୁତ କ୍ଷୟକ୍ଷତିର ଆଶଙ୍କା ରହିଛି। ତେଣୁ ମହାକାଶର ପାଗ ବିଷୟରେ ଜାଣିବା ନିହାତି ଜରୁରୀ। ସୌରମଣ୍ଡଳକୁ ସୂର୍ଯ୍ୟଙ୍କଠାରୁ ଶକ୍ତି ମିଳିଥାଏ। ସୂର୍ଯ୍ୟର ବୟସ ପ୍ରାୟ 450 କୋଟି ବର୍ଷ ହେବ। ବିନା ସୂର୍ଯ୍ୟରେ ପୃଥିବୀ ପୃଷ୍ଠରେ ଜୀବଜଗତ ସୃଷ୍ଟି ଅସମ୍ଭବ। ସୂର୍ଯ୍ୟର ମହାକର୍ଷଣ ଶକ୍ତି ଯୋଗୁଁ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରି ବୁଲୁଛି ଗ୍ରହ ଏବଂ ଉପଗ୍ରହ। ସୂର୍ଯ୍ୟର କେନ୍ଦ୍ରରେ ନ୍ୟୁକ୍ଲିୟର ଫ୍ୟୁଜନ ବା ଆଣବିକ ବିଘଟନ ଅହରହ ଚାଲିଥାଏ। ଟିଭି ପରଦାରେ ଆପଣ 2 ଦିନ ହେଲା ଯେଉଁ ଟଙ୍କାର ପାହାଡ଼ ଦେଖୁଛନ୍ତି, ତା ପଛର ଚେହେରା କିଏ? ଯଦିଓ ମଦ ବ୍ୟବସାୟୀ ଧୀରଜ ସାହୁ ଆୟକର ଫାଙ୍କି ଜମା କରିଥିବା ଏହି ଟଙ୍କା ବୋଲି କୁହାଯାଉଛି, କିନ୍ତୁ ଓଡ଼ିଶାରେ ଚଢ଼ାଉ ପରେ ରାଜନୀତି ତେଜିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଲେଖିଛନ୍ତି, ଲୁଟ୍ ଟଙ୍କାର ଗୋଟିଏ ଗୋଟିଏ ପଇସା ଶୁଝିବାକୁ ପଡ଼ିବ। ସେପଟେ ବିଜେଡି ନେତା ମନ୍ତ୍ରୀଙ୍କ ଫଟୋ ଦେଖାଇ ଟାର୍ଗେଟ କରିଛି ବିଜେପି। ଆଉ ବିଜେଡି କହିଛି, ଯିଏ ଦୋଷୀ ସେ ଦଣ୍ଡ ପାଇବ।
ଟଙ୍କାର ପାହାଡ଼ରେ ଦୁର୍ନୀତିର ଛାପ, ଶହ ଶହ କୋଟି ଟଙ୍କାରେ ରାଜନେତାଙ୍କ ସମ୍ପୃକ୍ତି ଅଭିଯୋଗ ଏବଂ ଟଙ୍କା ଗଣି ଗଣି ମେସିନ୍ ହାଲିଆ ହେବା ପରେ ରେଡ୍କୁ ନେଇ ରାଜନୀତି ତୀବ୍ର ହୋଇଛି। ଯାହା ଖବରକାଗଜରେ ପ୍ରକାଶିତ ଏହି ରିପୋର୍ଟ ଏବଂ ରିପୋର୍ଟକୁ ଆଧାର କରି ପ୍ରଧାନମନ୍ତ୍ରୀଙ୍କ କଟାକ୍ଷରୁ ସ୍ପଷ୍ଟ ବାରି ହେଉଛି, ଯିଏ ଜନତାକୁ ଲୁଟୁଛି ତାଠୁ ସବୁକିଛି ଅସୁଲ ହେବ, ଏହା ମୋଦିଙ୍କ ଗ୍ୟାରେଣ୍ଟି। ଜନତାଙ୍କୁ ବିକାଶର ଗ୍ୟାରେଣ୍ଟି ଦେଉଥିବା ପ୍ରଧାନମନ୍ତ୍ରୀ ଏବେ ଦୁର୍ନୀତିଗ୍ରସ୍ତ ଲୋକଙ୍କଠାରୁ ଗୋଟିଏ ଗୋଟିଏ ପାଉଣା ଅସୁଲ କରିବାର ଗ୍ୟାରେଣ୍ଟି ଦେଉଛନ୍ତି। ଝାଡ଼ଖଣ୍ଡରୁ ରାଜ୍ୟସଭାକୁ ଯାଇଥିବା ସାଂସଦ ଧୀରଜ ସାହୁଙ୍କ 10ଟି ଠିକଣାରେ ଆୟକର ରେଡ୍ ଏବଂ ରେଡ୍ରୁ ଶହ ଶହ କୋଟି ଟଙ୍କା ଠାବ ହେବା ପରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛି ଭାରତୀୟ ଜନତା ପାର୍ଟି।
जो जनता की कमाई भ्रष्टाचार से कांग्रेस के और घमंडिया के गुटों ने कमाई है, उसको निकाल रहा है, वसूल कर रहा है। एक एक रुपए की वसूली होगी। ये भ्रष्टाचारी जेल में जाएंगे। जैसा मैंने कहा, मोदी जी की गारंटी है कि भ्रष्टाचार हो नहीं सकता है और साथ में जिसने भ्रष्टाचार किया है उसको जेल की सलाखों के पीछे सड़ना होगा।
ଯେତେ ଗଣିଲେ ବି ଗଣା ସରୁନାହିଁ। ତୃତୀୟ ଦିନରେ ଚାଲିଛି ଟଙ୍କା ଗଣତି। ସମ୍ବଲପୁର ଓ ବଲାଙ୍ଗୀର ସମେତ ଓଡ଼ିଶାର ଏକାଧିକ ସ୍ଥାନରେ ଟଙ୍କା ଗଣତି ଚାଲିଛି, ଯାହା ସୃଷ୍ଟି କରିଛି ଏକାଧିକ ପ୍ରଶ୍ନ। ଏତେ ଟଙ୍କା କାହାର, କେଉଁଠୁ ଓ କେମିତି ଆସିଲା ଏତେ ଟଙ୍କା? ଦଳୀୟ ଟଙ୍କା ଲାଗିଛି କି ନାହିଁ? ନିର୍ବାଚନ ସହ ଟଙ୍କାର କୌଣସି ସମ୍ପୃକ୍ତି ରହିଛି କି?
सर, अभी कितने तक रेड कहाँ तक पहुंचा है, क्या क्या हुआ है?
आप लोग दिल्ली में जो हमारा मीडिया सेल है वहाँ से बात कर लीजिए।
फिर भी अभी तक सर, अभी तक जो हुआ है, क्या अपडेट है, आगे क्या कार्रवाई होना है?
कार्रवाई अभी चल रही है।
ମଦ ବ୍ୟବସାୟୀଙ୍କ ଘରୁ କୋଟି କୋଟି ଟଙ୍କା ଜବତ ହେବା ପରେ ବିଜେଡି ନେତା ଓ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେପି। ସାହୁ ବ୍ରଦର୍ସଙ୍କ ସହ ରାଜ୍ୟ କ୍ୟାବିନେଟର ମନ୍ତ୍ରୀଙ୍କର ଫଟୋ ଦେଖାଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ମୁଖପାତ୍ର, ଯାହାର ଜବାବରେ ବିଜେଡି କହିଛି ଯିଏ ସମ୍ପୃକ୍ତ ଅଛନ୍ତି ଦଣ୍ଡ ପାଇବେ।
ଏ ଯେଉଁ ସାହୁ ବ୍ରଦର୍ସ ଟୋଟାଲ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି, ବୌଦ୍ଧ ପାଖରୁ ଆରମ୍ଭ କରି ଯିଏ ମନ୍ତ୍ରୀ ଅଛନ୍ତି, ସୋନପୁରରେ ଯିଏ ମନ୍ତ୍ରୀ ଅଛନ୍ତି, ବରଗଡ଼ର ଯିଏ ପୂର୍ବତନ ମନ୍ତ୍ରୀ ଅଛନ୍ତି, ବିଶେଷ କରି ରାୟଗଡ଼ା ପର୍ଯ୍ୟନ୍ତ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସେମାନଙ୍କ ସହିତ ଅତି ଉତ୍ତମ ସମ୍ପର୍କ ଏ ସାହୁର। ଏବଂ ସିଏ ବିଜନେସ୍ ଟ୍ରାଞ୍ଜାକ୍ସନ୍ କରିବାର ନଜିର ମଧ୍ୟ ଅଛି। ଏବଂ ସେ ଦେଶୀ ମଦ ଭାଟିର ମାଲିକ ଏ ଯେଉଁ ନୀରଜ ସାହୁ, ଧୀରଜ ସାହୁଠୁ ଆରମ୍ଭ କରି ବଳଦେବ ସାହୁ, ତାଙ୍କ ସହିତ ଏମାନେ ସବୁ ଅଛନ୍ତି। ମହାଶୟ ଭାଷଣ ଦେଉଛନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ଏଥିରେ ସତ୍ୟତା କିଛି ନାହିଁ। କେହି ସେଥିରେ ଇନଭଲ୍ଭ ନାହାନ୍ତି। ଯିଏ ଅଛି ସେ ନିଶ୍ଚିତ ଦଣ୍ଡ ପାଇବ। ହଁ, ତଦନ୍ତ ଚାଲିଛି। ଦଣ୍ଡ ଏଥିରେ
ତଦନ୍ତରେ ଯିଏ ଦୋଷୀ ସାବ୍ୟସ୍ତ ହେବ ତାକୁ ଦଣ୍ଡ।
ନିଶ୍ଚିତ ଦଣ୍ଡ ଦିଆଯିବ। ଏଥିରେ ମୁଖ୍ୟମନ୍ତ୍ରୀ ଏଥିରେ କିଛି କମ୍ପ୍ରମାଇଜ କରିବାର ନାହିଁ।
ରାଜନୀତିର ଏହି ବୟାନବାଜି ଭିତରେ କିନ୍ତୁ ଝାଡ଼ଖଣ୍ଡ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁ ଏବଂ ତାଙ୍କ ସହଯୋଗୀଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ସମୟରେ 252 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି। ଭୁବନେଶ୍ୱରରୁ ଦେବାଶିଷ ଜ୍ୟୋତି ସୌମ୍ୟଜିତଙ୍କ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ, ସମ୍ବଲପୁରରୁ ବିଷ୍ଣୁ, ବୌଦ୍ଧରୁ ଅଲେଖିକା ଓ ସୁନ୍ଦରଗଡ଼ରୁ ଦେବାଶିଷଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ପିରିଟ୍ କାରଖାନା ବାହାରେ ପଡ଼ିଛି ପୁଳା ପୁଳା 500 ଟଙ୍କିଆ ଚିରା ନୋଟ୍। ବୌଦ୍ଧରେ ଥିବା ବଡ଼ ସ୍ପିରିଟ୍ କାରଖାନା ବିଡିପିଏଲ୍ ତଥା ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ୍ ଲିମିଟେଡ୍ ଉପରେ ଚଢ଼ାଉ ଚାଲିଥିବା ବେଳେ ପାଚେରୀ ବାହାରେ ଚିରା 500 ଟଙ୍କିଆ ନୋଟ୍ ପଡ଼ିଥିବା ଦେଖିବାକୁ ମିଳିଛି। ସ୍ପିରିଟ୍ କାରଖାନା ଉପରେ 3 ଦିନ ହେଲା ଆୟକର ଚଢ଼ାଉ ଚାଲିଥିବା ବେଳେ 500 ଟଙ୍କିଆ ଚିରା ନୋଟ୍ ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ପାଚେରୀ ବାହାରେ ପଡ଼ିଛି। ଏତେ ଟଙ୍କା କେଉଁଠୁ ଆସିଲା ଓ କିଏ ଏମିତି 500 ଟଙ୍କିଆ ନୋଟ୍ ଚିରି ଫୋପାଡ଼ିଛି ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ବଲାଙ୍ଗୀରରେ IT raid ବେଳେ ମିଳିଛି ବିପୁଳ ଟଙ୍କା। ଆୟକର ବିଭାଗର ଅଧିକାରୀ 25 କୋଟିରୁ ଅଧିକ ଟଙ୍କା ଜବତ କରିଥିବା ସୂଚନା ମିଳିଛି। ଏବେ ମଧ୍ୟ ସେଠାରେ ଚଢ଼ାଉ ଜାରି ରହିଛି। ମଦଭାଟି ମାଲିକଙ୍କ ଘରେ ଆଜି ଚଢ଼ାଉ କରିଥିଲେ ଆୟକର ଅଧିକାରୀ। ଆଲମିରା, ବ୍ୟାଗ୍ ଓ ପେଟିରୁ ବିଡ଼ା ବିଡ଼ା ଟଙ୍କା ମିଳିଛି। ଅନ୍ୟପଟେ ଚଢ଼ାଉ ବାବଦରେ ଆୟକର ବିଭାଗ କୌଣସି ସୂଚନା ଦେଉନାହିଁ। ଚଢ଼ାଉର ତୃତୀୟ ଦିନରେ ବଲାଙ୍ଗୀରରୁ ବିପୁଳ ପରିମାଣର ଟଙ୍କା ଜବତ ହୋଇଥିବା ଆଶା କରାଯାଉଛି। ତୃତୀୟ ଦିନରେ ବି ଚଢ଼ାଉ ଜାରି ରହିଛି ବଲାଙ୍ଗୀର ଏବଂ ମଦଭାଟି ମାଲିକଙ୍କ ପୁତୁରା ଘରୁ ବିଡ଼ା ବିଡ଼ା ଟଙ୍କା ମିଳିଛି। IT ରେଡ୍ର ତୃତୀୟ ଦିନରେ ବି ଚଢ଼ାଉ ଜାରି ରହିଛି ବଲାଙ୍ଗୀର। IT raid ବେଳେ ପୁଣି 25 କୋଟି ଟଙ୍କା ଜବତ ହୋଇଛି। ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କୁ ନେଇ ଯେଉଁ ଆକଳନ କରାଯାଇଥିଲା ତାହା ସତ ହୋଇଛି। ଟଙ୍କା ନେଇ ପ୍ରଶ୍ନ ପଚାରିବା ମାମଲାରେ ସାଂସଦ ପଦ ହରାଇଛନ୍ତି ମହୁଆ।
ତେବେ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ମହୁଆ ନିଜକୁ ଦ୍ରୌପଦୀ ବୋଲି କହିବା ସହ ବସ୍ତ୍ରହରଣ ପାଇଁ ଆଗକୁ ମହାଭାରତ ଯୁଦ୍ଧ ଦେଖିବାକୁ ଆହ୍ୱାନ ଦେଇଥିଲେ। ଆଉ କାର୍ଯ୍ୟାନୁଷ୍ଠାନ ପରେ ଆଗାମୀ 30 ବର୍ଷ ଯାଏଁ ବିଜେପି ବିରୋଧରେ ଲଢ଼େଇ କରିବେ ବୋଲି ଘୋଷଣା କରିଛନ୍ତି।
ସାଂସଦ ପଦ ହରାଇଲେ ମହୁଆ ମୋଇତ୍ରା। ଲାଞ୍ଚ ନେଇ ପ୍ରଶ୍ନ ପଚାରିବା ମାମଲାରେ କାର୍ଯ୍ୟାନୁଷ୍ଠାନ। ଟଙ୍କା ନେଇ ପ୍ରଶ୍ନ ପଚାରିବା ମାମଲାରେ ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏ ସମ୍ପର୍କିତ ଏଥିକ୍ସ କମିଟିର ରିପୋର୍ଟ ଆଧାରରେ ମହୁଆଙ୍କ ସାଂସଦ ପଦ ରଦ୍ଦ କରିଛନ୍ତି ଲୋକସଭାର ବାଚସ୍ପତି ଓମ୍ ବିର୍ଲା। ଏହି ପ୍ରସଙ୍ଗକୁ ନେଇ ଆଜି ସଂସଦରେ ପ୍ରବଳ ହଙ୍ଗାମା ହୋଇଥିଲା, କିନ୍ତୁ ଶେଷରେ ମହୁଆଙ୍କୁ ବହିଷ୍କାର କରିବା ନେଇ ପ୍ରସ୍ତାବ ଧ୍ୱନିମତରେ ପାରିତ ହୋଇଛି।
उन्हें लोकसभा की सदस्यता से निष्कासित कर दिया जाए। जो सदस्य इस प्रस्ताव के पक्ष में हाँ कहें, जो विरोध में ना कहें, मेरे विचार में निर्णय हाँ वालों के पक्ष में हुआ, हाँ वालों के पक्ष में हुआ, प्रस्ताव स्वीकृत हुआ।
ବିରୋଧୀ ଏହାକୁ ଗଣତନ୍ତ୍ରର ହତ୍ୟା ବୋଲି ଅଭିଯୋଗ କରୁଥିବା ବେଳେ ବିଜେପି କହିଛି ମହୁଆ ତାଙ୍କ ବିଶେଷ ଅଧିକାରର ଅନୁଚିତ ବ୍ୟବହାର କରିଛନ୍ତି, ଯାହା ଗଣତନ୍ତ୍ରର ଉପହାସ କରୁଛି। କାର୍ଯ୍ୟାନୁଷ୍ଠାନ ପରେ ମହୁଆ ମୋଇତ୍ରା ମଧ୍ୟ ବିଜେପି ଉପରେ ବର୍ଷିଛନ୍ତି। ମହୁଆ କହିଛନ୍ତି ତାଙ୍କୁ 49 ବର୍ଷ, ତେଣୁ ଆଗାମୀ 30 ବର୍ଷ ଯାଏଁ ସେ ସବୁଠି ବିଜେପି ବିରୋଧରେ ଲଢ଼େଇ କରିବେ। ଟିଏମସି ମୁଖ୍ୟ ମମତା ବାନାର୍ଜୀ ମଧ୍ୟ ମହୁଆଙ୍କ ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି।
I'm 49 years old. I will fight you for the next 30 years inside Parliament, outside Parliament, in the gutter, on the streets. আদিম হিংস্র মানবিকতার যদি আমি কেউ হই, স্বজন হারানো শ্মশানে তোদের চিতা আমি তুলবই। We will see the end of you.
How they betray and how they betray the democracy, how they betray the democratic rights. They didn't allow Mahua to take her own stand, to explain her situation. Without taking any justice, you have done full injustice.
ପଶ୍ଚିମବଙ୍ଗର କୃଷ୍ଣାନଗରରୁ ଟିଏମସି ଟିକେଟରେ ଲୋକସଭାକୁ ନିର୍ବାଚିତ ହୋଇଥିବା ମହୁଆ ମୋଇତ୍ରାଙ୍କ ବିରୋଧରେ ଦୁଇଟି ସଙ୍ଗୀନ ଅଭିଯୋଗ ରହିଥିଲା। ପ୍ରଥମଟି ହେଲା, 2019ରୁ 2023 ମଧ୍ୟରେ ମହୁଆଙ୍କ ଆଇଡିରେ ଟୋଟାଲ 61ଟି ପ୍ରଶ୍ନ କରାଯାଇଥିଲା ଆଉ ସେସବୁ ପ୍ରଶ୍ନ ମହୁଆଙ୍କ ପକ୍ଷରୁ କରିଥିଲେ ବ୍ୟବସାୟୀ ଦର୍ଶନ ହିରାନନ୍ଦାନୀ।
ଦ୍ୱିତୀୟ ଅଭିଯୋଗ ହେଉଛି, ମହୁଆ ସାଂସଦ ଭାବରେ ନିଜ ପଦବୀର ଦୁରୁପଯୋଗ କରିଛନ୍ତି। ସାଂସଦ ଭାବେ ତାଙ୍କୁ ମିଳିଥିବା ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡକୁ ସେ ଅନ୍ୟ ବ୍ୟକ୍ତିଙ୍କୁ ବ୍ୟବହାର କରିବାକୁ ଦେଇଛନ୍ତି। ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ଅଭିଯୋଗ ଆଧାରରେ ଏଥିକ୍ସ କମିଟି ଏହାର ତଦନ୍ତ କରିଥିଲା।
ବିଜେପିର କହିବା ହେଲା ନିୟମ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୂର୍ବରୁ ସମାନ ଅଭିଯୋଗରେ କଂଗ୍ରେସର 10 ଜଣ ସାଂସଦଙ୍କୁ ମଧ୍ୟ ବହିଷ୍କୃତ କରାଯାଇଥିଲା। ଜଣେ ସାଂସଦ ଭାବେ ଶପଥ ନେଇ ମହୁଆ ଯେଉଁ କାର୍ଯ୍ୟ କରିଛନ୍ତି ତାହା ନିନ୍ଦନୀୟ।
स्वयं उन्होंने स्वीकारा है, मुझे ऐसे ब्रांड का स्कार्फ मिला है, ऐसे ब्रांड का लिपस्टिक मिला है, इन्होंने तो इनकार नहीं किया है। इधर से जो फॉरेन डेस्टिनेशन गए 36 टाइम गया है और हीरानंदानी ने स्वीकार कर दिया है कि ये तो इनका पूरा जर्नी तो मैंने स्पॉन्सर किया हूँ। इसके बावजूद भी पश्चाताप व्यक्त करने से बजाय तो ये चैलेंज करते ही क्या है।
କୁହାଯାଉଛି ଏବେ ମହୁଆଙ୍କ ନିକଟରେ ତିନିଟି ବିକଳ୍ପ ରହିଛି। ମହୁଆ ଚାହିଁଲେ ନିଷ୍ପତ୍ତିର ପୁନର୍ବିଚାର ପାଇଁ ସଂସଦକୁ ଅନୁରୋଧ କରିପାରିବେ। ମୌଳିକ ଅଧିକାର କ୍ଷୁଣ୍ଣ ହେଉଥିବା ଦର୍ଶାଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି। ନଚେତ୍ ନିଷ୍ପତ୍ତିକୁ ସ୍ୱୀକାର କରି ପୁଣି 4 ମାସ ଭିତରେ ନିର୍ବାଚିତ ହୋଇ ଲୋକସଭା ଆସିପାରିବେ। Bureau report, Kanak news.
ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଏଥିପାଇଁ ସାରା ଦେଶରେ ଅକ୍ଷତ କଳସ ଯାତ୍ରା କରି ମନ୍ଦିର ପ୍ରତିଷ୍ଠାରେ ସାମିଲ ପାଇଁ ନିମନ୍ତ୍ରଣ ଦିଆଯାଉଛି। ଏହି କଳସ ଯାତ୍ରା ଓଡ଼ିଶାରେ ପହଞ୍ଚିଛି। ଦେଶବ୍ୟାପୀ 7000ରୁ ଅଧିକ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ ଜାନୁଆରୀ 1ରୁ 15 ତାରିଖ ଯାଏଁ ସାରା ଓଡ଼ିଶାର ଲୋକଙ୍କୁ ମନ୍ଦିର ପ୍ରତିଷ୍ଠାରେ ସାମିଲ ହେବାକୁ ନିମନ୍ତ୍ରଣ ଦିଆଯିବ। ଶ୍ରଦ୍ଧାଳୁଙ୍କ ଜୟ ଶ୍ରୀରାମ ନାରାବାଜି। ଭକ୍ତିମୟ ଓ ଆଧ୍ୟାତ୍ମିକ ପରିବେଶରେ ରାମ ଭକ୍ତଙ୍କ ଗହଣରେ ରାଜଧାନୀ ରାସ୍ତାରେ ଚାଲିଛି ଅକ୍ଷତ କଳସ ଯାତ୍ରା। ରାମ ମନ୍ଦିର ପାଇଁ ଅକ୍ଷତ କଳସ ଯାତ୍ରା। ମନ୍ଦିର ପ୍ରତିଷ୍ଠାରେ ସାମିଲ ପାଇଁ ଦିଆଯିବ ନିମନ୍ତ୍ରଣ। ଅଯୋଧ୍ୟାରେ ପ୍ରତିଷ୍ଠା ହେବ ରାମଲଲାଙ୍କ ଭବ୍ୟ ମନ୍ଦିର। କୋଟି କୋଟି ହିନ୍ଦୁଙ୍କ ଆସ୍ଥାର କେନ୍ଦ୍ର ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର ଜନ୍ମଭୂମି ଅଯୋଧ୍ୟାରେ ଜାନୁଆରୀ 22 ତାରିଖରେ ପ୍ରତିଷ୍ଠା ହେବାକୁ ଯାଉଛି। ଏଣୁ ସାରା ଦେଶରେ ଅକ୍ଷତ କଳସ ଯାତ୍ରା କରି ମନ୍ଦିର ପ୍ରତିଷ୍ଠାରେ ସାମିଲ ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ ଦିଆଯାଉଛି।
ଭୁବନେଶ୍ୱରରେ ଅଯୋଧ୍ୟା ତୀର୍ଥକ୍ଷେତ୍ରରୁ ଆସିଥିବା ଅକ୍ଷତ କଳସ ପହଞ୍ଚିବା ପରେ ଶୋଭାଯାତ୍ରାରେ ସହର ସାରା ବୁଲାଯାଇଛି। ଅପରାହ୍ନ 4:20ରେ ହଂସପାଳ ଦେଇ ରସୁଲଗଡ଼ରେ ପହଞ୍ଚିଥିଲା ଅକ୍ଷତ କଳସ ଯାତ୍ରା। ଏହାପରେ ଅକ୍ଷତ କଳସ ଯାତ୍ରା ବମିଖାଲ, ଝାରପଡ଼ା, କଳ୍ପନା ଛକ, ରାଜମହଲ ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକ, ରାଜ୍ୟ ବିଜେପି କାର୍ଯ୍ୟାଳୟ, ରାମ ମନ୍ଦିର ପରିସର, ଏଜି ଛକ, ଗଭର୍ଣ୍ଣର ହାଉସ୍ ଛକ, ଗୋପବନ୍ଧୁ ଛକ ଦେଇ ଜୟଦେବ ପାଠାଗାରରେ ପହଞ୍ଚିଛି। ଜାନୁଆରୀ 1ରୁ 15 ତାରିଖ ଯାଏଁ ସାରା ଓଡ଼ିଶାର ଲୋକଙ୍କୁ ଅକ୍ଷତ ଓ ରାମଲଲାଙ୍କ ଫଟୋ ଦେଇ ମନ୍ଦିର ପ୍ରତିଷ୍ଠାରେ ସାମିଲ ହେବାକୁ ନିମନ୍ତ୍ରଣ ଦିଆଯିବ।
ଜାନୁଆରୀ 1ରୁ ଜାନୁଆରୀ 15 ପର୍ଯ୍ୟନ୍ତ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ଦେବୁ ଯେ କି ସମସ୍ତେ ରାମଲାଲାଙ୍କ ମନ୍ଦିର ଦର୍ଶନ କରିବାକୁ ଜାନୁଆରୀ 25 ପରେ ଯେଉଁଦିନ ବି ଆସି ରାମଲାଲାଙ୍କ ଦର୍ଶନ କରନ୍ତୁ।
500 ବର୍ଷର ଏକ କଳଙ୍କିତ ଅଧ୍ୟାୟର ଅନ୍ତ ଘଟିଛି। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ଯେଉଁ ଭବ୍ୟ ମନ୍ଦିର ଉଦ୍ଘାଟନ ହେବ, ଏଥିପାଇଁ ସାରା ଭାରତବର୍ଷର ଅଗଣିତ କୋଟି କୋଟି ମାନେ ଭକ୍ତମାନେ, ହିନ୍ଦୁମାନେ ବହୁତ ଉତ୍ସାହିତ ଅଛନ୍ତି।
ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଭବ୍ୟ ପ୍ରସ୍ତୁତି। ସାମିଲ ହେବେ ଅମିତାଭ, ସଚିନ ଓ ଅରୁଣ ଗୋଭିଲ। ଅଯୋଧ୍ୟାରେ ରାମଲଲାଙ୍କ ମନ୍ଦିର ପ୍ରତିଷ୍ଠା ସମାରୋହ ପାଇଁ 3000 ଭିଭିଆଇପିଙ୍କ ସମେତ 7000 ମାନଗଣ୍ୟ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଥମେ ନିମନ୍ତ୍ରଣ ଦିଆଯାଇଛି। ଏଥିରେ ବଲିଉଡର ବିଗ୍ ବି ଅମିତାଭ ବଚ୍ଚନ, ଅକ୍ଷୟ କୁମାର, ଆଶା ଭୋଁସଲେଙ୍କ ସମେତ ରାମାୟଣରେ ସୀତା ଭୂମିକାରେ ଅଭିନୟ କରିଥିବା ଦୀପିକା ଚିଖଲିଆ ଓ ରାମ ଭୂମିକାରେ ଅଭିନୟ କରିଥିବା ଅରୁଣ ଗୋଭିଲଙ୍କୁ ନିମନ୍ତ୍ରଣ ଦିଆଯାଇଛି। ସେହିପରି କ୍ରିକେଟର ସଚିନ ତେନ୍ଦୁଲକର, ବିରାଟ କୋହଲି, ଉଦ୍ୟୋଗପତି ମୁକେଶ ଅମ୍ବାନୀ, ରତନ ଟାଟା, ଗୌତମ ଅଦାନୀ, ଯୋଗଗୁରୁ ବାବା ରାମଦେବ, ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ପ୍ରମୁଖ ସାମିଲ ହେବେ। ଏହାଛଡ଼ା ରାମ ମନ୍ଦିର ଆନ୍ଦୋଳନରେ ପ୍ରାଣ ହରାଇଥିବା ପରିବାର ଲୋକଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିବା ସୂଚନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର ଓ ସମୀରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ବୁଢ଼ା ହେଉଛି ଓଡ଼ିଶା। 2036 ବେଳକୁ ପ୍ରତି 10 ଜଣରେ 2 ଜଣ ବୟସ୍କ ବ୍ୟକ୍ତି ଥିବେ। ସିୱାଇଏସ୍ଡି ଓ ୟୁଏନ୍ଏଫ୍ପିଏର ମିଳିତ ଗବେଷଣାରୁ ଏପରି ତଥ୍ୟ ମିଳିଛି। ଗବେଷଣାରୁ ମିଳିଥିବା ତଥ୍ୟ ଅନୁସାରେ ରାଜ୍ୟର ଜନ୍ମହାର ହ୍ରାସ ପାଉଛି ଏବଂ ହାରାହାରି ଆୟୁ ମଧ୍ୟ ବୃଦ୍ଧି ପାଉଛି। ଫଳରେ 2036 ବେଳକୁ ଓଡ଼ିଶାରେ ପ୍ରାୟ 80 ଲକ୍ଷ ବୟସ୍କ ବ୍ୟକ୍ତି ରହିଥିବେ ବୋଲି ଆକଳନ କରାଯାଇଛି।
ବୁଢ଼ା ହେଉଛି ଓଡ଼ିଶା। 2036ରେ ପ୍ରତି 10 ଜଣରେ 2 ଜଣ ବୟସ୍କ। ସିୱାଇଏସ୍ଡି ଓ ୟୁଏନ୍ଏଫ୍ପିଏର ମିଳିତ ଗବେଷଣାରୁ ମିଳିଥିବା ଏହି ତଥ୍ୟ ଉପରେ ନଜର ପକାନ୍ତୁ। 2021 ମସିହାରେ 60 ବର୍ଷରୁ ଅଧିକ ବୟସ୍କ ମୋଟ ଜନସଂଖ୍ୟାର 11.5% ଥିବାବେଳେ 2036 ବେଳକୁ ଏହା 17%ରେ ପହଞ୍ଚି ଯାଇଥିବ। ସେହିପରି 25ରୁ 59 ବର୍ଷ ବୟସର ବ୍ୟକ୍ତି 2021ରେ 47.3% ରହିଥିବା ବେଳେ ଏହା 2036କୁ ବୃଦ୍ଧି ପାଇ 50.3%ରେ ପହଞ୍ଚି ଯାଇଥିବ। ତେବେ ଏହି ସମୟ ମଧ୍ୟରେ 15ରୁ 24 ବର୍ଷ ଭିତରେ ଥିବା ଯୁବଗୋଷ୍ଠୀ 17.6%ରୁ 13.7%କୁ ହ୍ରାସ ପାଇଥିବ। ସେହିପରି 14 ବର୍ଷ ମଧ୍ୟରେ ଥିବା ଶିଶୁ ଓ କିଶୋରଙ୍କ ହାର ମଧ୍ୟ ହ୍ରାସ ପାଇବ ବୋଲି ଗବେଷଣାରୁ ଜଣାପଡ଼ିଛି। 2011ରୁ ରାଜ୍ୟରେ 60 ବର୍ଷରୁ ଅଧିକ ବୟସ୍କଙ୍କ ସଂଖ୍ୟା 39 ଲକ୍ଷ ଥିଲା। 2036 ବେଳକୁ ଏହା ବୃଦ୍ଧି ପାଇ 80 ଲକ୍ଷରେ ପହଞ୍ଚିବ।
ଏବାଉଟ୍ 20% ଯଦି ମୁଁ ଧରିବି, ତାହେଲେ ପ୍ରତ୍ୟେକ 10 ଜଣରେ 2 ଜଣ ବୟସ୍କ ଲୋକଙ୍କୁ ମୁଁ ପାଇବି। ବା ଆଉ ଟିକେ ସହଜରେ ଯଦି ବୁଝିବା, ଆଜି ଆମ ଘରେ ଯଦି ମୁଁ 2 ଜଣ ବୟସ୍କ ଲୋକଙ୍କର ଯତ୍ନ ନେଉଛି, ତାହେଲେ 2036 ବେଳକୁ ମୋ ପିଲାମାନେ ବା ଯେଉଁମାନେ ଯତ୍ନ ନେବା ବୟସରେ ଥିବେ ତାଙ୍କୁ 4 ଜଣଙ୍କର ଯତ୍ନ ନେବାକୁ ପଡ଼ିବ।
ରାଜ୍ୟର 27 ଜିଲ୍ଲାରେ କମୁଛି ପ୍ରଜନନ ହାର, ବୃଦ୍ଧି ପାଉଛି ହାରାହାରି ଆୟୁ। ଆଫ୍ରିକୀୟ ଦେଶକୁ ଛାଡ଼ିଦେଲେ ସାରା ବିଶ୍ୱରେ ପ୍ରଜନନ ହାର କମିବାରେ ଲାଗିଛି। ଭାରତର ଅଧିକାଂଶ ରାଜ୍ୟରେ ମଧ୍ୟ ଜନ୍ମ ହାର କମୁଛି। ତେବେ ଜାତୀୟ ହାରଠାରୁ ଓଡ଼ିଶା ପ୍ରଜନନ ହାର କମ୍ ରହିଛି। ସେହିପରି ଲୋକଙ୍କ ହାରାହାରି ଆୟୁ ମଧ୍ୟ ବଢ଼ିବାରେ ଲାଗିଛି। ଫଳରେ ରାଜ୍ୟରେ ବୟସ୍କଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଅନ୍ୟପଟେ 2036 ବେଳକୁ ମହିଳାଙ୍କ ଜନସଂଖ୍ୟା ପୁରୁଷଙ୍କୁ ଟପିଯିବ ବୋଲି ଗବେଷଣାରୁ ଜଣାପଡ଼ିଛି।
ଯୁବପିଢ଼ିଙ୍କର ସମୟ ବର୍ତ୍ତମାନ ସରିଯାଉଛି। ଯୁବପିଢ଼ିଙ୍କର ଏବେ ହେଉଛି ଓଡ଼ିଶା ହେଉଛି ଯୁବପିଢ଼ିଙ୍କ ରାଜ୍ୟ। ଏବେ ଆଭରେଜ ମିଡ଼ିଆନ୍ ଏଜ୍ ଆମର ହେଉଛି 28-29 ରାଜ୍ୟର। ଓଡ଼ିଶାରେ ଯେଉଁ ଅବସ୍ଥା ଆସିବ 36 ବେଳକୁ, ଦୁଇଟା ଜିନିଷ ସେଥିରେ ସମ୍ଭାବନା ଅଛି। ଗୋଟେ ହେଲା ଆମର ମହିଳାମାନଙ୍କ ସଂଖ୍ୟା ବଢ଼ିବ, ପୁରୁଷଙ୍କ ସଂଖ୍ୟା କମିବ। ତେଣୁ ମହିଳାମାନେ ଯେତେବେଳେ ବହୁ ସଂଖ୍ୟାରେ ଆସିବେ ସମାଜରେ, ଏଇଟା ଗୋଟେ ଆମ ପାଇଁ ଶୁଭଙ୍କର କଥା। ଆଗରୁ ମହିଳାଙ୍କ ସଂଖ୍ୟା କମ୍ ରହୁଥିଲା, ପୁରୁଷଙ୍କ ସଂଖ୍ୟା ବେଶୀ ରହୁଥିଲା।
ବୃଦ୍ଧ ବୃଦ୍ଧା ବିଧବାଙ୍କ ରୋଜଗାର ଦୃଷ୍ଟିରୁ ପଛରେ ପଡ଼ିଛି ଓଡ଼ିଶା। ବୟସ୍କଙ୍କୁ ହିତାଧିକାରୀ ନ ଭାବି ଅଭିଜ୍ଞତାଙ୍କୁ କାମରେ ଲଗାଇବାକୁ ପରାମର୍ଶ। ପରିବର୍ତ୍ତନଶୀଳ ଜନସଂଖ୍ୟା ଓ ବିକାଶକୁ ନେଇ ସିୱାଇଏସ୍ଡି ପକ୍ଷରୁ ଆୟୋଜିତ ହୋଇଥିଲା ଓଡ଼ିଶା ବିକାଶ କନକ୍ଲେଭ। 2 ଦିନ ବ୍ୟାପୀ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ବୟସ୍କଙ୍କ ସଂଖ୍ୟା, ସହରୀକରଣ, ସ୍ୱାସ୍ଥ୍ୟ, ପୁଷ୍ଟି, ଶିକ୍ଷା, ଡିଜିଟାଲ ପ୍ରଯୁକ୍ତି ଏବଂ ବିକାଶକୁ ନେଇ ଆଲୋଚନା ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନ ଏବଂ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।